ନମସ୍କାର, ମୁଁ ବନ୍ଦିତା। 10 ଜନପଦକୁ ଅଡୁଆରେ ପକାଇଛି ରାଜସ୍ଥାନରେ କଂଗ୍ରେସ କନ୍ଦଳ। ଫଳ କିଛି ଏମିତି ହୋଇଛି ଯେ କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ଥିବା ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ରେସ୍ରୁ ବିଦା ହେବାକୁ ପଡ଼ିଛି। ଆଗକୁ ଗେହଲଟଙ୍କର ବିରୋଧରେ କ'ଣ ହେବ ଆକ୍ସନ, ତା ଉପରେ ସମସ୍ତଙ୍କ ନଜର। ସେପଟେ ଗାନ୍ଧୀ ପରିବାର ବାହାରୁ ଦଳ ଅଧ୍ୟକ୍ଷ ଖୋଜୁଥିବା ବେଳେ ସାମ୍ନାକୁ ଆସିଲେଣି 6 ଚେହେରା। ତେଣୁ 2024କୁ ସାମ୍ନା କରିବାକୁ କାହାକୁ ବାଛିବେ ସୋନିଆ, ଏହାକୁ ନେଇ ବିତର୍କ। କିଏ ଧରିବ ମଙ୍ଗ? କିଏ ଧରିବ କଂଗ୍ରେସର ମଙ୍ଗ? କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଉଟ୍ ହେବା ପରେ ଏବେ ସୋନିଆଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। କାରଣ ଗାନ୍ଧୀ ପରିବାର ବାହାରୁ ଗାନ୍ଧୀ ପରିବାରର ନିକଟତମ କାହା ହାତରେ ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳର ମଙ୍ଗ ଦିଆଯିବ, ତାହା ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଗେହଲଟ ରେସ୍ରୁ ଆଉଟ୍ ହେବା ପରେ ସାମ୍ନାକୁ ଆସି ସାରିଲାଣି 6 ଚେହେରାଙ୍କ ନାଁ। ଶଶି ଥରୁର, ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂ, କେସି ବେଣୁଗୋପାଳ, ମନୀଷ ତିୱାରୀ ଏବଂ କୁମାରୀ ଶୈଳଜା। ଏ ହେଉଛି ସେଇ 6 ଚେହେରା ଯାହାଙ୍କ ନାଁ ବର୍ତ୍ତମାନ ଅଧ୍ୟକ୍ଷ ରେସ୍ରେ ଆଗକୁ ଆସିଛି। ତେବେ ଗେହଲଟ ବିଦା ହେବା ପରେ ଅଧ୍ୟକ୍ଷ ରେସ୍ରେ ଆଗରେ ଜଣାପଡୁଛନ୍ତି ଶଶି ଥରୁର। ତେବେ ଦେଖିବାର କଥା, କଂଗ୍ରେସ କ୍ୟାମ୍ପ ଭୋଟିଂ ବେଳେ ଥରୁରଙ୍କ ଉପରେ କେତେ ଭରସା କରୁଛି ଦଳ। ସେହିପରି ଦଳର ପୁରୁଣା ନେତା ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ମଧ୍ୟ ଗାନ୍ଧୀ ପରିବାର ନିକଟତର। କଂଗ୍ରେସ ମଙ୍ଗ ଧରିବା ଆଶା ଅଧିକ ବୋଲି ସେମାନେ କୁହାଯାଉଛି। ସେପଟେ କିନ୍ତୁ ଦଳର ବରିଷ୍ଠ ନେତା କମଲନାଥ ରେସ୍ରେ ନଥିବା ଇସାରା କରିଛନ୍ତି। ଏସବୁ ଭିତରେ ସୋନିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ସଙ୍କଟଜନକ ସ୍ଥିତି। ସୋନିଆ ରଣନୀତି କରିଥିଲେ ଗେହଲଟଙ୍କୁ ଅଧ୍ୟକ୍ଷ ଆସନ ଦେଇ ଦିଲ୍ଲୀ ଆଣିଥାନ୍ତେ। ସେପଟେ ବହୁ ଦିନରୁ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଥିବା ପାଇଲଟଙ୍କୁ ମିଳିଥାନ୍ତା ସିଏମ୍ ପଦ। ପ୍ରଚ୍ଛଦ ପଟରେ ରହି ଗେହଲଟ ଏକ ବିଶାଳ ବିରୋଧର ପ୍ଲଟ ତିଆରି କଲେ। ପ୍ରାୟ 90 ବିଧାୟକ ପାଇଲଟଙ୍କୁ ବିରୋଧ କଲେ। ଫଳ ଏହା ହେଲା ଯେ ଗେହଲଟଙ୍କ ପାଇଁ ରଣନୀତି ପାଲଟିଗଲା ବୁମେରାଂ। ଗେହଲଟ ନିଜେ ଅଧ୍ୟକ୍ଷ ରେସ୍ରୁ ବିଦା ହୋଇଗଲେ, ଯେତେବେଳେ ପୁରା ପ୍ରକରଣରେ ସୋନିଆ ହୋଇଗଲେ ଅସନ୍ତୁଷ୍ଟ। ଗୋଟିଏ ପଟେ ଗାନ୍ଧୀ ପରିବାର ବାହାରୁ ଦଳ ଅଧ୍ୟକ୍ଷ ଖୋଜୁଛି, ଏତିକି ବେଳେ ରାଜସ୍ଥାନ ପରି ରାଜ୍ୟରେ ସାମ୍ନାକୁ ଆସୁଛି ଦଳୀୟ କନ୍ଦଳ ଏବଂ ଅଧ୍ୟକ୍ଷ ରେସ୍ରେ ଥିବା ଗେହଲଟଙ୍କ ଭୂମିକା ବର୍ତ୍ତମାନ ସନ୍ଦେହଜନକ ସ୍ଥିତିରେ। ଏବଂ ଏହାକୁ ନେଇ ଆଲୋଚନା ଟିକେ କରିବା। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତିରେ କଂଗ୍ରେସର ମଙ୍ଗ କିଏ ଧରିବ ତାହା ତ ସବୁଠାରୁ ବଡ଼ ପ୍ରଶ୍ନ। ରେସ୍ରେ ଯେଉଁ 6 ଜଣଙ୍କ ନାଁ କୁହାଯାଉଛି ତାଙ୍କ ଭିତରୁ କିଏ ଉପଯୁକ୍ତ ହେବେ, କିଏ ଦଳର ପୁରୁଣା ଟାଣକୁ ବର୍ତ୍ତମାନ ଦେଖେଇ ପାରିବେ 2024 ନିର୍ବାଚନରେ?
ନାଇଁ, କଂଗ୍ରେସର ନେତୃତ୍ୱ ନେବା ପାଇଁ, ମଙ୍ଗ ଧରିବା ପାଇଁ ବହୁତ ଯୋଗ୍ୟ ଲୋକ ଅଛନ୍ତି କଂଗ୍ରେସ ଦଳ ଭିତରେ।
ଆଜ୍ଞା।
ଏଠି ଯୋଗ୍ୟ ଲୋକଙ୍କର ଅଭାବ ନାହିଁ। 6 ଜଣ ମଙ୍ଗ ଧରିବା ପାଇଁ ବର୍ତ୍ତମାନ ତାଙ୍କ ବିଷୟରେ ଆଲୋଚନା ହଉଛି ଏବଂ 6 ଜଣଙ୍କ ବାହାରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ମଧ୍ୟ ମଙ୍ଗ ଧରିବା ପାଇଁ ଉପଯୁକ୍ତ ଲୋକ। ଗାନ୍ଧୀ ପରିବାରର ସମ୍ପର୍କରେ ସେମାନେ ଅଛନ୍ତି, ଦଳ ପ୍ରତି ତାଙ୍କର ଆନୁଗତ୍ୟ ରହିଛି, ଅଭିଜ୍ଞତା ରହିଛି ଏବଂ ସେଇମାନଙ୍କ ଭିତରୁ ଯେ ହିଁ ଦଳର ମଙ୍ଗ ଧରିଲେ ଦଳ ଠିକ ଭାବରେ ସଳଖିକି ଚାଲିବ।
ଆଚ୍ଛା ଶ୍ରୀଯୁକ୍ତ ରାଉତ, ରାଜସ୍ଥାନ କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଏଇ କିଛି ଦିନ ଭିତରେ ସବୁ କଥା ଓଲଟପାଲଟ ହେଇଗଲା। ରାଜସ୍ଥାନ କଂଗ୍ରେସର ସ୍ଥିତିକୁ କଣ କେମିତି ସଜଡ଼ାଯିବ?
ରାଜସ୍ଥାନରେ ଯୋଉ ପରିସ୍ଥିତି ଅଛି, ଇଏ ପରିସ୍ଥିତି ଏକ ସ୍ୱାଭାବିକ ପରିସ୍ଥିତି। କାରଣ ଯେତେବେଳେ ପିଢି ପରିବର୍ତ୍ତନ ହେବା ପାଇଁ ଗୋଟିଏ ପ୍ରଚେଷ୍ଟା କରାଯାଏ, ଉଦ୍ୟମ କରାଯାଏ, ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଇଥାଏ, ହଲଚଲ ସୃଷ୍ଟି ହେଇଥାଏ ଏବଂ ନୂଆ ପାଣି ପୁରୁଣା ପାଣି, ଯେଭଳି ନଈରେ ନୂଆ ପାଣି ଆସିଲେ ପୁରୁଣା ପାଣି ଇଏ ହେଇକି ଗୁଡ଼ିଏ ଫେଣ ଇଏ ଅନ୍ୟାନ୍ୟ ସବୁ ସୃଷ୍ଟି ହୁଏ, ସେଇଭଳି ଭାବରେ ପିଢି ପରିବର୍ତ୍ତନରେ ମଧ୍ୟ ସେମାନେ ଏଇଭଳି ଭାବରେ ହଲଚଲ ଟିକେ ଦଳ ଭିତରେ ସୃଷ୍ଟି ହେଇଥାଏ।
କିନ୍ତୁ ପିଢି ପରିବର୍ତ୍ତନ ସହିତ ୟା ଭିତରେ ଦୁଇ ଦୁଇଟା ପୋଜିସନ ବି ସାମ୍ନାକୁ ଆସୁଛି।
କାରଣ ଯୋଉମାନେ ପୁରୁଣା ପିଢିର ଲୋକ ନାଇଁ, କିଛି ନାହିଁ, ଇଏ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ପୁରୁଣା ପିଢିର ଲୋକ ନୂଆ ପିଢିର ଲୋକଙ୍କ ଦ୍ଵାରା ରିପ୍ଲେସ ହେବା ପାଇଁ ଚାହାନ୍ତି ବା ଚେଷ୍ଟା କରନ୍ତି, ସେତେବେଳେ ସାମାନ୍ୟ ବିରୋଧ ହେଇଥାଏ ଏବଂ ସେ ବିରୋଧ ଯଦି ହେଲା, ମୁଁ ଭାବୁଛି ଇଏ କିଛି ଗୁରୁତ୍ୱ ନୁହଁ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ରାଜସ୍ଥାନରେ ଖୁବ ଶୀଘ୍ର ଦଳୀୟ ଯୋଉ ହାଇକମାଣ୍ଡ, ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରିବେ ଏବଂ ରାଜସ୍ଥାନ ସମସ୍ୟା ଯାହା ବର୍ତ୍ତମାନ ଉପୁଜୁଛି, ଯୋଉଟା ସମସ୍ୟା ଭଳିଆ ବର୍ତ୍ତମାନ ଲାଗୁଛି ଲୋକଙ୍କୁ, ସେ ଅଚିରେ ତାକୁ ସମାଧାନ ହେଇପାରିବ ଏବଂ ରାଜସ୍ଥାନରେ କଂଗ୍ରେସର ସ୍ଥିତି ଆହୁରି ମଧ୍ୟ ଦୃଢ ହବ।
ଆଚ୍ଛା ଶ୍ରୀଯୁକ୍ତ ରାଉତ, ଯେଉଁ 6 ଜଣଙ୍କ ନାଁ ମୁଁ କହିଲି, ସିଏ 6 ଜଣଙ୍କ ଭିତରୁ ଗାନ୍ଧୀ ପରିବାର ସବୁଠାରୁ ନିକଟତର କିଏ?
ଗାନ୍ଧୀ ପରିବାରର ସମସ୍ତେ ନିକଟତର। କୌଣସି ବ୍ୟକ୍ତି କିଏ କଣ ନିଜେ ଦାବି କରିପାରୁଥାନ୍ତି ଯେ ଆମେ ନିକଟତର ବୋଲି, କିନ୍ତୁ ଆପଣ ଦେଖିବେ ଅନେକ ନାଁ ଅଛି ଯୋଉମାନଙ୍କ ନାଁ ଚର୍ଚ୍ଚା ହଉନି, ସେମାନେ ମଧ୍ୟ ନିକଟତର।
ତେଣୁ କଂଗ୍ରେସ ଦଳରେ ଗାନ୍ଧୀ ପରିବାର ସହିତ ସମ୍ପର୍କ ଯୋଉମାନେ ରଖିଛନ୍ତି, କଂଗ୍ରେସ ଦଳ ଭିତରେ ସେମାନେ ରହିଛନ୍ତି ଏବଂ ସମସ୍ତଙ୍କର ସମ୍ପର୍କ ରହିଛି ଏବଂ ଗାନ୍ଧୀ ପରିବାର ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖନ୍ତି।
ଆଚ୍ଛା ଶ୍ରୀଯୁକ୍ତ ରାଉତ, ଯେଉଁ ସମସ୍ତେ ନିକଟତର ବୋଲି ଆପଣ କହୁଛନ୍ତି, ଶଶି ଥରୁରଙ୍କ କଥା ଯଦି କହିବା, ଶଶି ଥରୁର ତ ବିଗତ ଦିନରେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ ଦାବି କରିଥିଲେ ନିର୍ଦ୍ଦିଷ୍ଟ ଭାବରେ ଇଲେକ୍ସନ ପ୍ୟାଟର୍ନକୁ ନେଇକି ଏବଂ ଇଲେକ୍ସନର କିଛି ଗୋଟେ ସାମ୍ନାକୁ ଆଣିବାକୁ ନେଇକି।
ନାଇଁ, ଇଲେକ୍ସନ ଶଶି ଥରୁର ତାଙ୍କ ମତ ଦେଇଥିଲେ, ଦଳ ଭିତରେ କଣ ସବୁ ମତ ଦେବା ମନା?
ସେଇ ମତ ଦେଇକି ବର୍ତ୍ତମାନ G23 ଅଲଗା ହୋଇଯାଇଛନ୍ତି।
G23 ଯୋଉମାନେ ଦସ୍ତଖତ କରିଥିଲେ, ଯୋଉମାନଙ୍କୁ G23 ବୋଲି କୁହାଯାଉଛି, ସେମାନେ ଦଳର ବିଷୟରେ ତାଙ୍କର ମତ ଦେଇଥିଲେ ଏବଂ ଦଳର ସେଟା ଆଭ୍ୟନ୍ତରୀଣ ବ୍ୟାପାର ଏବଂ ସେ ବିଷୟରେ ଅନେକ ଚର୍ଚ୍ଚା ହେଇଛି ଦଳ ଭିତରେ ଏବଂ କେହି ତାକୁ ଅନ୍ୟ ଦୃଷ୍ଟିରେ ତ ନେଇନାହାନ୍ତି, ଅନ୍ୟ ଦୃଷ୍ଟିରେ ଦେଖି ନାହାନ୍ତି। ସମସ୍ତେ ତାକୁ ସ୍ପୋର୍ଟିଭଲି ନେଇଛନ୍ତି ଯେ ହଁ, ଦଳକୁ ଉନ୍ନତ କରିବା ପାଇଁ ହେଲେ, ଦଳକୁ ଶୃଙ୍ଖଳିତ କରିବା ପାଇଁ ହେଲେ, ଦଳକୁ ପ୍ରତିଷ୍ଠିତ କରିବା ପାଇଁ ହେଲେ ଆମେ ବିଭିନ୍ନ ମତକୁ ସମ୍ମାନ ଦେବା କଥା ଏବଂ ମତକୁ ସମ୍ମାନ ଦେଇକି ଦଳ ଭିତରେ ସେ ଶୃଙ୍ଖଳା ଏପର୍ଯ୍ୟନ୍ତ ବଜାୟ ରହିଛି।
କିନ୍ତୁ ଯିଏ ମୁଖ୍ୟ ଆସନରେ ବସିବେ ବର୍ତ୍ତମାନ, ପ୍ରଥମତଃ ଗାନ୍ଧୀ ପରିବାର ନିକଟତର ହୋଇଥିବେ ଏବଂ ସେମାନଙ୍କ କଥା ସହିତ ପୁରା ଦେଶ କଥା, ତା ଭିତରେ ରାଜସ୍ଥାନର ଯୋଉ ବର୍ତ୍ତମାନର ଯୋଉ ପରିସ୍ଥିତି, ତାକୁ ବି ତାଙ୍କୁ ହ୍ୟାଣ୍ଡେଲ କରିବାର ଅଛି।
ଗାନ୍ଧୀ ପରିବାରର ସମସ୍ତ ନିକଟତର। ଗାନ୍ଧୀ ପରିବାର ଇଏ ସାନ, ଇଏ ବଡ, ଇଏ ପାଖ, ଇଏ ଦୂର, ଏଭଳି ସେମାନେ ବିଚାର କରନ୍ତି ନାହିଁ। ଯଦି ସେ ବିଚାର ତାଙ୍କ ପାଖରେ ଥାନ୍ତା, ତାହେଲେ ଦୀର୍ଘ ଦିନ ଧରିକି ଗାନ୍ଧୀ ପରିବାର ଏଦେଶରେ କଂଗ୍ରେସ ଦଳକୁ ନେତୃତ୍ୱ ଦେଇପାରିନଥାନ୍ତେ। ଆପଣାର ଏବଂ ପରର ଯଦି ସେମାନେ ବିଚାର କରୁଥାନ୍ତେ, ତାହେଲେ ଗାନ୍ଧୀ ପରିବାରର ଯୋଉ ପତିଆରା, ଯୋଉ ସମ୍ମାନ, ସେ ସମ୍ମାନ ଅନେକାଂଶରେ କ୍ଷୁଣ୍ଣ ହେଇଥାନ୍ତା। ତେଣୁ ମୋ ମତରେ ଗାନ୍ଧୀ ପରିବାରର ସମସ୍ତେ ନିକଟତର ଏବଂ ଯୋଉମାନେ ଯୋଉ ଦାୟିତ୍ୱ ନେବା ପାଇଁ ଯୋଗ୍ୟ, ସେଇଭଳି ଯୋଗ୍ୟ ଲୋକ ଦାୟିତ୍ୱ ନେଲେ ଦଳ ଅଧିକ ଶୃଙ୍ଖଳିତ ହେଇପାରିବ, ଅଧିକ ପ୍ରଗତିଶୀଳ ହେଇପାରିବ, ଆଗକୁ ଯାଇପାରିବ।
ଆଚ୍ଛା ଶ୍ରୀଯୁକ୍ତ ରାଉତ, କିଛି ଦିନ ପୂର୍ବରୁ 11ଟି ରାଜ୍ୟର ପିସିସି ତରଫରୁ ମତ ଆସିଥିଲା ଏବଂ ସେମାନେ ଏନେଇକି ଅପିଲ ମଧ୍ୟ କରିଥିଲେ କି ରାହୁଲ ଗାନ୍ଧୀ ପୁଣି ଥରେ ଦାୟିତ୍ୱ ନିଅନ୍ତୁ, ପୁଣି ଥରେ ସ୍ଥାୟୀ ଅଧ୍ୟକ୍ଷ ହୁଅନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ ତ ମନା କରିଦେଲେ, ଠିକ କଥା। କିନ୍ତୁ ବର୍ତ୍ତମାନ ଯାହାକୁ ବି ସେ ଆସନରେ ବସାଯିବ, ସେମାନଙ୍କୁ ବି ସମର୍ଥନ ମିଳିବ?
ନାଇଁ, ରାହୁଲ ଗାନ୍ଧୀ ତାଙ୍କର ନିଜର ନିଷ୍ପତ୍ତି ଯେ ମୁଁ ବର୍ତ୍ତମାନ ଗାନ୍ଧୀ ପରିବାରରୁ, ମୁଁ କିମ୍ବା ଗାନ୍ଧୀ ପରିବାରରୁ ଅନ୍ୟ କେହି ବର୍ତ୍ତମାନ ସଭାପତିରେ ଦେବେ। କାରଣ ଏ କଥା, ଏ ପ୍ରସଙ୍ଗକୁ ବିରୋଧୀ ଦଳ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ବାରମ୍ବାର ଏକଥା ପ୍ରଚାର କରୁଛି ଗାନ୍ଧୀ ପରିବାର ବିରୁଦ୍ଧରେ ଯେ ଗାନ୍ଧୀ ପରିବାରକୁ ଛାଡ଼ିଲେ କଂଗ୍ରେସର ସ୍ଥିତି ନାହିଁ, ଗାନ୍ଧୀ ପରିବାର ଜବରଦସ୍ତ ମାଡ଼ି ବସିଛନ୍ତି, ଦାୟିତ୍ୱ ଦଉଛନ୍ତି। ଏ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ରାହୁଲ ଗାନ୍ଧୀ କିମ୍ବା ଗାନ୍ଧୀ ପରିବାରର କେହି ନିର୍ବାଚନ ଲଢିବେ ନାହିଁ ବୋଲି ଇଏ ସେ ପରିବାରର ଏବଂ ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ନିଷ୍ପତ୍ତିକି କଂଗ୍ରେସ ଦଳ ନିଶ୍ଚିତ ଭାବରେ ସମ୍ମାନ ଦେଇଛି ଏବଂ ସମ୍ମାନ ଦେବ ଏବଂ ଲୋକଙ୍କ ଭିତରେ ଯୋଉ ଭ୍ରମ ଏବଂ ଯୋଉ ଭୁଲ ଧାରଣା ଗୋଟେ ସୃଷ୍ଟି କରାଯାଉଥିଲା, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିବ।
ନିହାତି ଶ୍ରୀଯୁକ୍ତ ରାଉତ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କଣ ଲାଗୁଛି, କଂଗ୍ରେସର ମଙ୍ଗ ଧରିବା କଥା ଗୋଟିଏ ପଟରେ, ଅନ୍ୟ ପଟରେ ରାଜସ୍ଥାନ କଂଗ୍ରେସର ଯେଉଁ ସ୍ଥିତି, ଆପଣଙ୍କୁ କଣ ଲାଗୁଛି, କିଏ ଅଧିକ ନିକଟତର, କିଏ ପାଇପାରେ ଆସନ?
ନାଇଁ, ଦେଖନ୍ତୁ, ଇଏ ଯୋଉ ଆପଣ ଦେଖୁଛନ୍ତି ଯାହା ସର୍କସ ଚାଲିଛି, କଂଗ୍ରେସ, ଦି ଗ୍ରେଟ୍ କଂଗ୍ରେସ ସର୍କସ, ପ୍ରଥମେ ଚାଲିଲା ରାଜସ୍ଥାନରେ, ତାପରେ ବର୍ତ୍ତମାନ ସେଣ୍ଟରରେ ଚାଲିଛି, କିଏ ହବ। ଦେଖନ୍ତୁ, ୟାଠୁ ଭଳି ଅନଫର୍ଚୁନେଟ କଥା କଣ ଥାଇପାରେ ଯେ ଆଉ ରହିଲା ବୋଧେ 30 ତାରିଖ ତାଙ୍କର ଲାଷ୍ଟ ଡେଟ୍ ନମିନେସନ ଫାଇଲ କରିବାର। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ହେଇପାରୁନାହାନ୍ତି କିଏ କଣ୍ଟେଷ୍ଟ କରିବେ। ସେ ହାଇକମାଣ୍ଡ ଯୋଉ ଅଛନ୍ତି, ମୁଁ ତ କହିବି ସବୁ ମୂଳରେ, ସବୁ ପ୍ରୋବ୍ଲେମର ମୂଳରେ ହଉଛନ୍ତି ତାଙ୍କର ହାଇକମାଣ୍ଡ। ଏକରେ ତାଙ୍କର ନିଜର ଜିତିବାର କାପାବିଲିଟି ନାହିଁ, ମାନେ ପାର୍ଟିକୁ ଜିତେଇବାର କାପାବିଲିଟି ନାହିଁ। ଆପଣ ଦେଖିଥିବେ ବାରମ୍ବାର ଇଲେକ୍ସନରେ ହାରୁଛନ୍ତି। ଦ୍ୱିତୀୟ କଥା ହଉଛି ପ୍ରିନ୍ସିପଲ ଷ୍ଟାଣ୍ଡ ନାହିଁ। ଯଦି ଗୋଟେ ତାଙ୍କର ପ୍ରିନ୍ସିପଲ ଷ୍ଟାଣ୍ଡ ଥାନ୍ତା, ତାହେଲେ ଆଜି ଏ ପ୍ରୋବ୍ଲେମ ଉଠନ୍ତା ହେଇନଥାନ୍ତା। କେମିତି ବନ୍ଦିତା ନା, ଯେତେବେଳେ ରାଜସ୍ଥାନରେ ଆସେମ୍ବଲି ଇଲେକ୍ସନ ହେଇଥିଲା, ସେତେବେଳେ ସେଠିକାର ପିସିସି ପ୍ରେସିଡେଣ୍ଟ ଥିଲେ ଆମର ପାଇଲଟ, ଏଇ ଯୋଉ ସଚିନ ପାଇଲଟ।
ସଚିନ ପାଇଲଟ, ହଁ।
ସେ ଅନ୍ୟ ଜାଗାରେ ଯୋଉ ସବୁ ଇଲେକ୍ସନ ହେଲା, ଫର ଏକ୍ସାମ୍ପଲ ମଧ୍ୟପ୍ରଦେଶରେ ହେଲା, ଛତିଶଗଡ଼ରେ ହେଲା, ସେଠିକାର ପିସିସି ସଭାପତି ମାନଙ୍କୁ ଚିଫ ମିନିଷ୍ଟର କରାଗଲା। କିନ୍ତୁ ରାଜସ୍ଥାନ କ୍ଷେତ୍ରରେ ସେଟା ହେଲା ନାହିଁ। କାହିଁକି ହେଲା ନାହିଁ ନା, କଂଗ୍ରେସ ହାଇକମାଣ୍ଡକୁ ଡର ମାଡ଼ିଲା ଯେ ଯଦି ଗୋଟେ ୟଙ୍ଗ ଲିଡରକୁ ଦିଆଯାଏ, ସେ କାଳେ ଆମଠୁ ବେଶୀ ବଢିଯିବ, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଥ୍ରେଟ୍ ହେଇକି ଫ୍ୟୁଚରରେ ବାହାରିବ। ତେଣୁ ତାଙ୍କୁ କରାଗଲା ନାହିଁ। ଏଟା ସମସ୍ତେ ଜାଣନ୍ତି। ସେଠୁ ସେ କାହାକୁ କଲେ ନା, ତାଙ୍କର ଜଣେ ପୁରା ଶିଷ୍ୟଙ୍କୁ ସିଏ କଲେ ସେଠି।
ଶିଷ୍ୟ ବର୍ତ୍ତମାନ ଭସ୍ମାସୁର ହେଇଗଲେଣି। ଯିଏ ତାଙ୍କୁ ଇଏ କରିଥିଲା ତାଙ୍କର ମୁଣ୍ଡରେ। ଆପଣ ଦେଖନ୍ତୁ, କାଲି ଯୋଉ ହେଇଛି ଇନସିଡେଣ୍ଟ, ଗତ 2-3 ଦିନ ହେଲାଣି ରାଜସ୍ଥାନକୁ ନେଇକି ଆଉ କଂଗ୍ରେସ ଇଲେକ୍ସନକୁ ନେଇକି ଯେତେ ପାର୍ଟି ତାଙ୍କର ବଦନାମ ହେଲାଣି, ଯେତେ ଡ୍ୟାମେଜ ହେଲାଣି, ତାର ରେପୁଟେସନ, ଯେତେ ଇମେଜ ଖରାପ ହେଲାଣି, ସେଟା ପାଇଁ ଦାୟୀ କିଏ? ଦାୟୀ ହଉଛନ୍ତି ସେ ରାଜସ୍ଥାନ ଚିଫ ମିନିଷ୍ଟର ଗେହଲଟ। କାହିଁକିନା ସିଏ ପ୍ରେସିଡେଣ୍ଟ ହେବେ, ତେଣୁ ତମେ ଭାବୁ ଛାଡ଼ିଦବ ତମର, କାହିଁକିନା ତମର ଯୋଉ ହାଇକମାଣ୍ଡ ସିଏ ଡିସାଇଡ କରିଛନ୍ତି ଯେ one post one man one post। ତେଣୁ ତମେ ଗୋଟେ ଏଡେ ବଡ ପୋଷ୍ଟକୁ ଯାଉଛ, ଏଆଇସିସି ର ପ୍ରେସିଡେଣ୍ଟ ହବାକୁ ଯାଉଛ, ତେଣୁ ତମେ ରାଜସ୍ଥାନର ଚିଫ ମିନିଷ୍ଟରସିପ ଛାଡ଼ିଦବ। ତାପରେ ସେଠି ଯିଏ ହେଲା ଆପଣଙ୍କର ଯାଏ କଣ? କିନ୍ତୁ ସିଏ ସେଟାକୁ କଲେନି, ସିଏ ସେଠି ରାଜନୀତି ଖେଳିଲେ, ରାଜନୀତି ଏମିତି ଖେଳିଲେ ଯେ ସେ ଦେଖନ୍ତୁ।
ଶ୍ରୀଯୁକ୍ତ ବେଉରିଆ, ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଶ୍ରୀଯୁକ୍ତ ରାଉତଙ୍କ ସହ, ଶରତ ରାଉତ ବରିଷ୍ଠ କଂଗ୍ରେସ ନେତାଙ୍କ ସହ। ତାଙ୍କ କହିବା କଥା କି ପିଢି ପରେ ପିଢି ଯେତେବେଳେ ପରିବର୍ତ୍ତନ ହୁଏ ଏମିତି ଇଫେକ୍ଟ ଦେଖିବାକୁ ମିଳେ। ଆପଣଙ୍କୁ ଲାଗୁଛି ଏଟା ଠିକ?
ବିଲକୁଲ ଠିକ ନୁହେଁ। ବିଜେପିରେ ପିଢି ପରିବର୍ତ୍ତନ ହେଇଥିଲା, କେତେ ଗଣ୍ଡଗୋଳ ହେଲା। କ୍ୱାଇଟଲି ତାଙ୍କୁ ବଦଳା ଦିଆଗଲା ଆଡଭାନୀ ଆଉ ବାଜପେୟୀଙ୍କୁ, ନୂଆ ପିଢି ଆସିଗଲେ। ଆଉ ଯେତେବେଳେ ଆପଣ ଦେଖିବେ, କାହିଁକିନା ସେଗୁଡା ସବୁ ସିଷ୍ଟମ ପ୍ରିନ୍ସିପଲରେ ସେ ପାର୍ଟି ସବୁ କାମ କରୁଛନ୍ତି। ୟାଙ୍କର କେବଳ ଗୋଟିଏ ଜିନିଷ କଂଗ୍ରେସର ହେଲା ଯେ କେମିତି ଗାନ୍ଧୀ ପରିବାରର ଚାମଚାଗିରି କରିବେ ଆଉ ସେମାନେ କେମିତି ରହିବେ। ଆଉ ଏଇଭଳିଆ ଆଟିଚ୍ୟୁଡ ହେଲେ କୁଆଡୁ ପାର୍ଟି ତିଷ୍ଠିବ?
ଠିକ ଅଛି। ଶ୍ରୀଯୁକ୍ତ ରାଉତ, ଆପଣ ଶୁଣିପାରୁଛନ୍ତି କି?
ଆଉ
ଅଛନ୍ତି, ମୁଁ ଅଛନ୍ତି।
ଆଜ୍ଞା, ମତ ରଖିବେ?
ହ୍ୟାଲୋ, ହଁ, କୋଉ କଥାରେ ମୁଁ ମତ ରଖିବି?
ଆଜ୍ଞା, ହାଇକମାଣ୍ଡଙ୍କର ଯେଉଁ ଭୁଲ ରହିଗଲା, ଯେଉଁ କଥା କୁହାଯାଉଛି କି ଶ୍ରୀଯୁକ୍ତ ବେଉରିଆ ମଧ୍ୟ କହୁଥିଲେ, ପୂର୍ବରୁ ପିସିସି ସଭାପତି ଯେଉଁମାନେ ଥିଲେ ସେମାନଙ୍କୁ କରାଯାଇଥିଲା ମୁଖ୍ୟମନ୍ତ୍ରୀ, କିନ୍ତୁ ସଚିନ ପାଇଲଟଙ୍କ କେସରେ ସେଟା ହେଲା ନାହିଁ। ସେଇଟା ହିଁ ଗୋଟେ ନିଆଁ କିମ୍ବା ଗୋଟେ ସୃଷ୍ଟି କଲା କି ସେମିତି ଗୋଟେ ବିରୋଧ?
ଆପଣଙ୍କର ଯୋଉମାନେ ପିସିସି ପ୍ରେସିଡେଣ୍ଟ ରହିବେ ସେମାନେ ମୁଖ୍ୟମନ୍ତ୍ରୀ ରହିବେ, ଏଟା ମ୍ୟାଣ୍ଡେଟୋରୀ ନୁହଁ। ଅନେକ କ୍ଷେତ୍ରରେ ପିସିସି ପ୍ରେସିଡେଣ୍ଟ ମଧ୍ୟ ରହିକି ବହୁତ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଇପାରି ନାହାନ୍ତି।
ନାଇଁ, ସେ ସମୟରେ ଭୟ ଘାରିଲା କି ହାଇକମାଣ୍ଡକୁ କି ହୁଏତ ଯୁବ ନେତୃତ୍ୱ ଅଧିକ ଆଗକୁ ପଳେଇବେ।
ତେଣୁ ସାଧାରଣ ଭାବରେ ଆମେ ଚିନ୍ତା କରନ୍ତି ଯିଏ ପିସିସି ପ୍ରେସିଡେଣ୍ଟ ହେଲେ, ଯିଏ ପିସିସି ପ୍ରେସିଡେଣ୍ଟ ହଉଛନ୍ତି ସିଏ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ। ଇଏ ଗୋଟେ ଧାରଣା ସୃଷ୍ଟି ହେଇଛି ଆମ ମତରେ, ଆମ ମନରେ, କିନ୍ତୁ ଏଟା ମ୍ୟାଣ୍ଡେଟୋରୀ ନୁହଁ। ଏବଂ ଯୋଉ କଥା କୁହାଗଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, ବିଧାୟକ ଦଳର ଯୋଉ ସଂଖ୍ୟାଗରିଷ୍ଠ ମତକୁ ସମ୍ମାନ ଜଣାଇକି ମୁଖ୍ୟମନ୍ତ୍ରୀ ବଛାଯାଏ, ଲିଡର ଅଫ the house ବଛାଯାଏ। ତେଣୁ ସେ ଦୃଷ୍ଟିରୁ ଗେହଲଟଙ୍କ ସପକ୍ଷରେ ସେତେବେଳେ ଅଧିକ ବିଧାୟକ ଯେହେତୁ ମତ ଦେଲେ, ତେଣୁ ସେ ଦୃଷ୍ଟିରୁ ଗେହଲଟ ମୁଖ୍ୟମନ୍ତ୍ରୀ ହେଲେ। ଏଥିରେ କିଛି ଆଶ୍ଚର୍ଯ୍ୟଜନକ ହବାର ନାହିଁ କି କାହାକୁ ବଞ୍ଚିତ କରାଗଲା ନାହିଁ। କିନ୍ତୁ ସାଧାରଣ ଭାବରେ ଆମ ମନରେ ଯେ ହବ ଯେ ହଁ, ଯିଏ ଜଣେ ମୁଖ୍ୟମନ୍ତ୍ରୀ ପିସିସି ପ୍ରେସିଡେଣ୍ଟ ମୁଖ୍ୟମନ୍ତ୍ରୀ ହବ।
ତଥାପି ହାଇକମାଣ୍ଡଙ୍କର ମନରେ ସେ ଭୟ ଥିଲା କି ଯଦି ଯୁବ ନେତୃତ୍ୱ ହୁଅନ୍ତି ତାଙ୍କୁ ଓଭରକମ୍ କରିଦେବେ ବୋଲି ସେମିତି କିଛି ଭୟ ଘାରିଥିଲା କି?
ମୁଁ କହିଲି ଗୋଟିଏ ଯୋଉମାନେ ପୁରୁଣା ପିଢିର ଲୋକ ସେ ନୂତନ ପିଢିର ଲୋକଙ୍କୁ ଏତେ ସହଜରେ ଗ୍ରହଣ କରନ୍ତି ନାହିଁ।
ବନ୍ଦିତା, ମୁଁ ଟିକେ କହିବି କି
ଏଟା ହଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ବିଲକୁଲ, ଶ୍ରୀଯୁକ୍ତ ବେଉରିଆ, ଆପଣ ବି କହିପାରିବେ, କୁହନ୍ତୁ।
କଣ କୋଉ ବିଷୟରେ?
ନାଇଁ, ଶରତ ବାବୁ ଗୋଟେ କଥାକୁ, ଶରତ ବାବୁ ଗୋଟେ ବଡ କଥାକୁ ଭୁଲି ଯାଉଛନ୍ତି। କେବେ ବି କୋଉ ଜାଗାରେ ଯୋଉ କଂଗ୍ରେସର ଏମଏଲଏ ମାନେ ସେମାନେ ନିଷ୍ପତ୍ତି ନିଅନ୍ତି ନାହିଁ। ସବୁବେଳେ ଗୋଟେ ଲାଇନର ରିଜଲ୍ୟୁସନ ପାସ୍ ହୁଏ, ଆମେ ମାନେ ସମସ୍ତେ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ନେବା ଛାଡିଦେଲୁ। ସେଇ ହିସାବରେ ହିଁ ହେଇଥିଲା। ଯେତେବେଳେ ରାଜସ୍ଥାନର ପାର୍ଟି ଯେତେବେଳେ ଜିତିକି ଆସିଲା ରାଜସ୍ଥାନରେ, ସେତେବେଳେ ତାଙ୍କର ଯୋଉ କଂଗ୍ରେସ ଲେଜିସ୍ଲେଚର ପାର୍ଟିର ଯୋଉ ମିଟିଂ ହେଇଥିଲା, ସେଠି ରିଜଲ୍ୟୁସନ, ଗୋଟିଏ ଲାଇନ ରିଜଲ୍ୟୁସନ ପାସ୍ ହେଇଥିଲା ଯେ ଆମେ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଛାଡିଦେଲୁ ନେତା ବାଛିବା ପାଇଁ। ସେଠୁ କଂଗ୍ରେସ ହାଇକମାଣ୍ଡ ବାଛିଲେ ଗେହଲଟକୁ, କାହିଁକିନା ସିଏ ତାଙ୍କର ପରମ ଶିଷ୍ୟ ଥିଲେ। ଏଇଥିପାଇଁ ସିଏ ବାଛିଲେ ଗେହଲଟକୁ, କାହିଁକି ନା ସିଏ ସବୁବେଳେ ଲୟାଲ ହେଇକି ରହିବେ। କାଳେ ସଚିନ ପାଇଲଟ ୟଙ୍ଗ ଲିଡର, ଡାଇନାମିକ ଲିଡର, ତାଙ୍କର ପପୁଲାରିଟି ଗ୍ରୋ କରୁଛି, କାଳେ ସିଏ ଆମକୁ ଓଭରକମ୍ କରିଯିବେ, କାଳେ ସିଏ ଆମକୁ ଟପିଯିବେ, ସେଇ ଦୃଷ୍ଟିରୁ ତାଙ୍କୁ କରାଗଲା ନାହିଁ। ଏଇଟା it was an open secret, ସେଇଟା ସମସ୍ତେ ଜାଣନ୍ତି। ସିଏ ବର୍ତ୍ତମାନ ତେଣୁ ଶରତ ବାବୁ ଯାହା କହୁଛନ୍ତି, ମୁଁ ଶରତ ବାବୁଙ୍କୁ ବ୍ଲେମ କରୁନି, କାହିଁକିନା ସିଏ ତ after all is the Congress leader, ସିଏ ଆଉ କଣ ଡିଫେଣ୍ଡ କରିବନି ସେଗୁଡାକୁ? ସେଗୁଡାକୁ ସେ କରିବେ। କିନ୍ତୁ fact of the matter is ଯେ କଂଗ୍ରେସ ହାଇକମାଣ୍ଡ ଯେମିତି ଯୋଉ ଭାବରେ ପାର୍ଟିକୁ ଚଳେଇ ଆସିଛନ୍ତି, ସେଇଟା ଆଉ ବୋଧ ହୁଏ କାମ କରିବ ନାହିଁ।
କାହିଁକି ନା ତାଙ୍କ ପାଖରେ ପାର୍ଟିକୁ ଜିତେଇକି ଆଣିବାର କାପାସିଟି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ଯୋଉ ସେମାନଙ୍କର ଯୋଉ ନିଜର ଶିଷ୍ୟମାନେ ବର୍ତ୍ତମାନ ଭସ୍ମାସୁର ହବାକୁ ବାହାରିଲେଣି। ତ ତେଣୁ ବର୍ତ୍ତମାନ ଡିଫିକଲ୍ଟ ହବ, ଗୋଟେ ଏଆଇସିସି ଇଲେକ୍ସନ ହବାକୁ ଯୋଉ ଯାଉଛି, ତାଙ୍କ ପାଇଁ ଗୋଟେ ଡିଫିକଲ୍ଟ ହବ to get a loyal president। ମାନେ ଯୋଉ ପ୍ରେସିଡେଣ୍ଟ ହବ ସିଏ ତାଙ୍କର ଇଶାରାରେ ଚାଲିବ, ତାଙ୍କୁ ସେଟା ଡିଫିକଲ୍ଟ। ସେଇଥିପାଇଁ ଯୋଉ ଛଅ ଜଣଙ୍କର ନାଁ ଆପଣ କହୁଥିଲେ, ତାର ତିନି ଚାରି ଜଣ ଅଛନ୍ତି ଯୋଉମାନେ କି extremely loyal to Gandhi family। କିନ୍ତୁ ସେମାନେ ଗାନ୍ଧୀ ଫ୍ୟାମିଲିର ଲୟାଲ ହେଇକି ରହିବେ ବୋଲି କଣ ଗ୍ୟାରେଣ୍ଟି ଅଛି? ତାର କିଛି ଗ୍ୟାରେଣ୍ଟି ନାହିଁ।
ଶ୍ରୀଯୁକ୍ତ ବେଉରିଆ, ସେଇ ସମାନ ପ୍ରଶ୍ନ ଶ୍ରୀଯୁକ୍ତ ବେଉରିଆ, ଯଦି ଏମାନଙ୍କ ଭିତରୁ କିଏ ମଙ୍ଗୁଆଳ ହେଇ ବି ଯାଆନ୍ତି, ଡୋର ତ ରହିବ ଗାନ୍ଧୀ ପରିବାର ହାତରେ।
ଡୋର ତ ରହିବ। ଆପଣ do you have any doubt about ଏହାର କିଛି ଡାଉଟ ହବାର ଅଛି? ଡୋର ନ ରହିଥିଲେ ଆପଣ ଦେଖନ୍ତୁ ଯାହା ହଉଛି ଏବେ ବି, ଯଦି ଆପଣ ପ୍ରକୃତରେ ଚାହୁଁଥାନ୍ତି ଗାନ୍ଧୀ ପରିବାର ଯେ ନାଇଁ ଆମେ କଂଗ୍ରେସଠୁ, କଂଗ୍ରେସ ତାର ଇଣ୍ଡିପେଣ୍ଡେଣ୍ଟଲି ସେମାନେ କରିବେ, ଆମେ କେବଳ ପାର୍ଟିର ମେମ୍ବର ହେଇକି ରହିବୁ, ତାହେଲେ ଏସବୁର ପ୍ରଶ୍ନ ଉଠୁଛି କାହିଁକି?
ବାସ୍।
ତାଙ୍କୁ ପଚରାଯିବ, ୟାଙ୍କୁ ପଚରାଯିବ କି ସୋନିଆ ଗାନ୍ଧୀଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ରାହୁଲ ଗାନ୍ଧୀ ବେଣୁଗୋପାଳକୁ ସେଠୁ କେରଳରୁ ପଠେଇବେ। ଆରେ ଇଏ କଣ? ପାର୍ଟି ଉପରେ ଛାଡ଼ିଦିଅ, ସେମାନେ ପାର୍ଟି ଯାହା କରିବେ।
ନିହାତି କେବଳ ଅଧ୍ୟକ୍ଷ ପରିବର୍ତ୍ତନ ହେଉଛି, ଦଳର ମୋଟିଭ କିମ୍ବା ଦଳର ଯେମିତି ଦବଦବା ଥିଲା ଗାନ୍ଧୀ ପରିବାରର, ଦଳର ସମସ୍ତ କର୍ମୀ ନେତାଙ୍କ ଉପରେ, ସମସ୍ତ ଅନୁଗତଙ୍କ ଉପରେ, ସେଥିରେ କୌଣସି ପରିବର୍ତ୍ତନ ସାମ୍ନାକୁ ନ ଆସିବା ନେଇକି ଆମେ କେବଳ ଆକଳନ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଏବଂ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କୁଆଡ଼େ କୁଆଡ଼େ ଲମ୍ବିଛି ପିଏଫଆଇ ବା ପିପୁଲ୍ସ ଫ୍ରଣ୍ଟ ଅଫ୍ ଇଣ୍ଡିଆର ଚେର। ଏହାର ଚେର ଖୋଜି ଖୋଜି ଦ୍ୱିତୀୟ ଦଫାରେ ଦେଶର ଆଉ ଏକ ବଡ଼ ଧରଣର ଚଢ଼ାଉ କରିଛି ଏନ୍ଆଇଏ ଟିମ୍। ଏଥର 7ରୁ ଅଧିକ ରାଜ୍ୟରେ ଏନ୍ଆଇଏର ଚଢ଼ାଉରେ 200ରୁ ଅଧିକ ଗିରଫ ହୋଇଛନ୍ତି, ଯାହା ଭିତରେ ସାମ୍ନାକୁ ଆସୁଥିବା ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ। ସୂଚନା ଅନୁସାରେ ଭାରତକୁ ତୁର୍କୀକୁ ଲମ୍ବିଛି ପିଏଫଆଇର ଚେର। ଏହାକୁ ନେଇ ଦେଖିବା ପିଏଫଆଇର ଚେର କୁଆଡ଼େ। ପିଏଫଆଇ ବିରୋଧରେ ଏନ୍ଆଇଏର ଦ୍ୱିତୀୟ ରାଉଣ୍ଡ ଚଢ଼ାଉ ଜାରି ରହିଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ପିଏଫଆଇ ଠିକଣା ଉପରେ ଆଜି ପୁଣି ଥରେ ଚଢ଼ାଉ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏଥିସହ ବହୁ ପିଏଫଆଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ପିଏଫଆଇ କର୍ମୀଙ୍କର ଆନ୍ଦୋଳନ ଆଶଙ୍କାରେ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହ କୌଣସି ପ୍ରକାର ଶୋଭାଯାତ୍ରାକୁ ବ୍ୟାନ୍ କରାଯାଇଛି। ସେହିପରି ଜାମିଆ ବିଶ୍ୱବିଦ୍ୟାଳୟ ନିକଟରେ 144 ଧାରା ଜାରି କରାଯାଇଛି। ଏପର୍ଯ୍ୟନ୍ତ ଦେଶର 247 ଜଣ ପିଏଫଆଇ ସଦସ୍ୟ ଏବଂ ନେତାଙ୍କୁ ଗିରଫ କରାଯାଇସାରିଛି। ଉତ୍ତରପ୍ରଦେଶରୁ 44, କର୍ଣ୍ଣାଟକରୁ 72, ମହାରାଷ୍ଟ୍ରରୁ 43, ଆସାମରୁ 20, ଦିଲ୍ଲୀରୁ 32, ଗୁଜରାଟରୁ 15 ଏବଂ ମଧ୍ୟପ୍ରଦେଶରୁ 21 ଜଣଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକର 18 ଜିଲ୍ଲାର ରେଡ୍ ପରେ 72 ଜଣଙ୍କୁ ଉଠାଇ ନେଇଛି ତଦନ୍ତକାରୀ ଟିମ୍ ଏବଂ ପ୍ରଥମ ରାଉଣ୍ଡ ଚଢ଼ାଉରେ ଏନ୍ଆଇଏ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ହାତେଇଥିଲା। ଏନ୍ଆଇଏ ନେତୃତ୍ୱରେ ପୋଲିସ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ବି ସାମିଲ ହୋଇଥିଲେ ଏହି ଚଢ଼ାଉରେ। ତେବେ ଯଦି ଦେଖିବା ପ୍ରଥମ ଫେଜ୍ କଥା କହିବା, ଟିକେ ନଜର ପକାଇବା, ପ୍ରଥମ ଫେଜ୍ରେ ଯେଉଁ ଚଢ଼ାଉ କରାଯାଇଥିଲା ଏନ୍ଆଇଏ ତରଫରୁ 11ଟି ରାଜ୍ୟରୁ 106 ପିଏଫଆଇ କର୍ମୀଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ଯେଉଁ ଚଢ଼ାଉ କରାଯାଉଛି ସେଥିରେ ବି 200ରୁ ଅଧିକ ପିଏଫଆଇ କର୍ମୀ ଗିରଫ ହୋଇଯାଇସାରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ ପିଏଫଆଇର ଯେଉଁ ରୋଲ୍ ଏବଂ ପୂର୍ବରୁ ଯାହା ରୋଲ୍ ଥିଲା, ବର୍ତ୍ତମାନ ଯେଉଁ ରୋଲ୍ କଥା ଏନ୍ଆଇଏ କହୁଛି ଏବଂ କେତୋଟି ପ୍ରୁଫ୍ ମଧ୍ୟ ମିଳିଛି ଯାହାକୁ ନେଇକି ଚଢ଼ାଉ ବିଭିନ୍ନ ସ୍ଥାନରେ ଜାରି ରହିଛି, କଣ ଆପଣଙ୍କୁ ଲାଗୁଛି କି ଭବିଷ୍ୟତରେ ପିଏଫଆଇ କୁ ବ୍ୟାନ୍ କରିପାରନ୍ତି କେନ୍ଦ୍ର ସରକାର?
ଧନ୍ୟବାଦ, ଆପଣ ମତେ ଡାକିଲେ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ କହିଗଲେ। ଯୋଉ ପ୍ରଶ୍ନଟା ପଚାରିଲେ ଆପଣ, ଏଟାରେ କୌଣସି ମିଥ୍ୟତା ନାହିଁ, ଏଟା ଆବସଲ୍ୟୁଟଲି ଟ୍ରୁଥ।
ଏଟା ମାନେ କନଫର୍ମ ନ୍ୟୁଜ। ଏନ୍ଆଇଏ ର ଏମାନେ ଯୋଉ ଇନଭେଷ୍ଟିଗେସନ କରିକି ଗୋଟେ ପ୍ରଥମ ରାଉଣ୍ଡରେ ରେଡ୍ କରିକି, ତାପରେ ପୁଣି 8ଟା ରାଜ୍ୟରେ ସେକେଣ୍ଡ ରାଉଣ୍ଡରେ ରେଡ୍ କରିକି ବର୍ତ୍ତମାନ ଯୋଉ ଆରେଷ୍ଟ କରୁଛନ୍ତି ଏବଂ ଫର୍ଷ୍ଟ ରାଉଣ୍ଡରେ ଯୋଉ ପୁଛତାଛ ହେଇଥିଲା ବା ଇନଭେଷ୍ଟିଗେସନରେ ତାଙ୍କୁ ଗୁଡାଏ ସବୁ ତଥ୍ୟ ମିଳିଛି। First thing I must tell, PFI, so called Popular Front of India, ଇଏ ହଉଛି ଗୋଟେ ପିଓର ଇସଲାମିକ ଅର୍ଗାନାଇଜେସନ ଏବଂ ଯାହାର ଡାଇରେକ୍ଟ ଲିଙ୍କ ଆଇଏସ୍ଆଇ ପାକିସ୍ତାନ ସହିତ ଅଛି ବୋଲି କୌଣସି ଏଥିରେ ସନ୍ଦେହ ନାହିଁ। ଏବଂ ପିଏଫଆଇ ଯୋଉ ଉଦ୍ଦେଶ୍ୟରେ ସେମାନେ ତାଙ୍କର ଯୋଉ ମୋଟୋ ଥିଲା ପ୍ରଥମେ ଯେ ଏ ଦଲିତ ଲୋକଙ୍କୁ, ମୁସଲିମ ଲୋକଙ୍କୁ, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଲୋକଙ୍କର କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ ହବ ତାକୁ କରିବା ଲାଗି, କିନ୍ତୁ ସେଥିରୁ ସେମାନେ ଦୂରେଇକି ଏଟା ଗୋଟେ କନଫର୍ମ ଇନଭେଷ୍ଟିଗେସନ ଆସିବ। I am 200% sure ଏଥିରେ ଯେ ପିଏଫଆଇ ଟେରର ଫଣ୍ଡିଂ କରୁଛି, ପିଏଫଆଇ ୱେପନ ଟ୍ରେନିଂ ଦଉଛି, ମୁସଲିମ ୟୁଥକୁ ସବୁ ଟ୍ରେନିଂ ଦଉଛି, ମୁସଲିମ ୟୁଥକୁ ଜବରଦସ୍ତି କରିକି ଟେରରିଷ୍ଟ ଅର୍ଗାନାଇଜେସନରେ ଜଏନ କରିବାକୁ ବାଧ୍ୟ କରୁଛି। ତେଣୁ ଏଥିରେ କିଛି ମାନେ ସନ୍ଦେହ ନାହିଁ ଯେ PFI is a anti national, anti Indian organization ଏବଂ ତାକୁ
ଆଚ୍ଛା ଗ୍ରୁପ କ୍ୟାପ୍ଟେନ, ୟା ସହିତ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି କି ପିଏଫଆଇ ର ଯୋଉ ଚେର ଲମ୍ବା ବୋଲି କୁହାଯାଉଛି, ତୁର୍କୀ ଗୁଇନ୍ଦା ସଂସ୍ଥା ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି, ଏପଟରେ ଆଇଏସ୍ଆଇ ସହିତ ଲିଙ୍କ ଥିବା କଥା ବି କୁହାଯାଉଛି। ତାମାନେ କେଉଁ କେଉଁ ରାଷ୍ଟ୍ରକୁ ବର୍ତ୍ତମାନ ପିଏଫଆଇ ର ଇନଭଲଭମେଣ୍ଟ ବର୍ତ୍ତମାନ ଅଛି କି ରିଲେସନ ଅଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ?
100% ଯଦି ଏଟା ତ ଏପର୍ଯ୍ୟନ୍ତ ସିଓର ହେଇନି ଟର୍କି ର ଯୋଉ ଗୋଇନ୍ଦା ସଂସ୍ଥା ଫଣ୍ଡିଂ କରୁଛି, ଅଦରୱାଇଜ ଦାଉଦ ଇବ୍ରାହିମ ଦୁବାଇରୁ ହଉଛି, ପାକିସ୍ତାନ ତ ମାନେ 100% ସପୋର୍ଟ କରୁଛି।
ଆଜ୍ଞା
ଏବଂ ଆପଣ ଆଜି ବି ନ୍ୟୁଜରେ ଶୁଣିଥିବେ, ପାକିସ୍ତାନ ଯଦି ୟୁକ୍ରେନକୁ ଲୁଚେଇକି ଶସ୍ତ୍ର, ୱେପନ ସବୁ ପଠେଇଛି, ତେଣୁ ରଷିଆ ଏଇକ୍ଷଣା ପୁରା ଫେଡଅପ୍ ହେଇକି ଅଛି। ମାନେ ଯଦି ସେ ତାର ରିପୋର୍ଟ ସତ୍ୟ ହେଲା ବୋଲି ପାଇବ, ରୋମାନିଆକୁ ପଠେଇଛି ପାକିସ୍ତାନ, ଯୋଉଟା କି ଯାଇକି ୟୁକ୍ରେନରେ ପହଞ୍ଚିବ। ତେଣୁ ପାକିସ୍ତାନ ବର୍ତ୍ତମାନ ଡରିକି ଅଛି ଇଭେନ ରଷିଆକୁ। ତେଣୁ ଫଣ୍ଡିଂ ଟର୍କି ହଉ, କିଛି ଅନ୍ୟ ମୁସଲିମ କଣ୍ଟ୍ରିଜ ହଉ, ଏମାନେ ସବୁ ବଡ ରକମର, ମାନେ it's a big scam, ମାନେ ବଡ ଧରଣର କୋଟି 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 ବିଲିୟନ ଡଲାର୍ସର ସବୁ ଫଣ୍ଡିଂ ଚାଲିଛି ଏବଂ ସେ ଫଣ୍ଡିଂରେ ୟାଙ୍କର ସବୁ ମସ୍ତି ଚାଲିଛି ଏବଂ ୱେପନ ଟ୍ରେନିଂ ଠୁ ଆରମ୍ଭ କରିକି ଯାହା ମୁଁ କହିଲି ଟେରରିଷ୍ଟ ଅର୍ଗାନାଇଜେସନ ଗୋଟେ ବନିଗଲାଣି। ତେଣୁ ସେଟା ସତ କଥା। ଏବଂ ଏବେ ଯୋଉ 247 ଜଣ ଆରେଷ୍ଟ ହେଇଛନ୍ତି 8ଟା ଷ୍ଟେଟରୁ, ଏବଂ 8ଟା ଷ୍ଟେଟ, you never no, 8ଟା ନ୍ୟୁଜ ଦେଖିବେ 12ଟା ଷ୍ଟେଟ ହେଇପାରେ, ତାପରେ 18ଟା ଷ୍ଟେଟ ହେଇପାରେ, କିମ୍ବା ପୁରା ଏଣ୍ଟାୟାର ଇଣ୍ଡିଆର ଲିଙ୍କ ବାହାରିବ ଯେତେବେଳେ ଏନ୍ଆଇଏ ବା ଏଟିଏସ୍ ହଉ ବା ଏସଟିଏଫ, ସେମାନେ ଯେତେବେଳେ ଇନଭେଷ୍ଟିଗେସନ କରିବେ, ସେମାନେ ଯେତେବେଳେ ପାଇବେ ତଥ୍ୟ, ସେମାନେ ହୁଏତ ଅଲ୍ ଇଣ୍ଡିଆରେ might be a first time ଗୋଟେ ନ୍ୟାସନାଲ ରେଡ୍ ବି ହେଇପାରେ।
ଆଚ୍ଛା ଗ୍ରୁପ କ୍ୟାପ୍ଟେନ, ଆଉ ଗୋଟେ କଥା, ମଲ୍ଲାପୁରମର ଗୋଟେ ଅଞ୍ଚଳରୁ 40 ଜଣଙ୍କୁ ବର୍ତ୍ତମାନ ଏନ୍ଆଇଏ ରେଡ୍ ବେଳେ ଧରାଯାଇଛି, ଯେଉଁମାନଙ୍କୁ ଗୋଟେ ପବ୍ରେ ସେମାନେ ଥିଲେ ଏବଂ କୁହାଯାଉଛି କି ସେମାନେ ବିଗତ କିଛି ବର୍ଷ ହେଲାଣି ମଧ୍ୟ ସେମାନେ ମିଶୁଥିଲେ, ସେମାନେ ଆଲୋଚନା କରୁଥିଲେ, ଗୋଟେ ସ୍ଥାନରେ ଏକାଠି ମଧ୍ୟ ହେଉଥିଲେ ଏବଂ ସମସ୍ତେ ସନ୍ଦିଗ୍ଧ ଅଛନ୍ତି ସେଥିରେ। କଣ ଏଇଟା ଇସାରା କରୁଛି କି ଗୋଟେ ବଡ କିଛି ପ୍ଲାନ୍ କରିଥାଇ ପାରନ୍ତି କି ଏମାନେ?
କିଛି କହିହବନି, 100%। ଯୋଉ ଆପଣ ଯଦି ମୁଁ ଖାଲି ଗୋଟେ 30 ସେକେଣ୍ଡ ନେବି ଗୋଟେ ଏକ୍ସାମ୍ପଲ ଦବା ଲାଗି, କାର୍ଗିଲ ୱାର ଯୋଉ ସମୟରେ ହେଇଥିଲା, ମାନେ ସେଟା ର ତରଫରୁ ଗୋଟେ ବଡ ଫେଲ୍ୟୁର ହେଇଯାଇଥିଲା ଯେ ସେମାନେ ଆସିକି ପାକିସ୍ତାନରୁ କାର୍ଗିଲ ଭଳିଆ ଜାଗାରେ ପାହାଡ ଉପରେ ଆସିକି 6 ମାସ ଧରିକି ବସିକି ରହିଲେ, ପ୍ଲାନ୍ କରିଥିଲେ ସବୁ ଏବଂ ଫାଇନାଲି ଯୁଦ୍ଧଟା ହେଲା, but we did not come to know.
ଆଜ୍ଞା
ତେଣୁ ତାଙ୍କର ସବୁ ବହୁତ ବଡ ପ୍ଲାନ୍ ଚାଲିଥିବ। ସେଇଥିପାଇଁ ଏମାନେ ସବୁ 30 ଜଣିଆ, 40 ଜଣିଆ, 2 ଜଣିଆ ତାଙ୍କର ସବୁ ଲିଡର ଧରା ପଡିଲେଣି। ତେଣୁ ୟାଙ୍କର ସବୁ ମୋବାଇଲ ସିଜ୍ ଠୁ ଆରମ୍ଭ କରିକି ୱାଇଫାଇ, ତାଙ୍କର ବଡ ବଡ ସବୁ ଲିଙ୍କ ସବୁ I am sure ବର୍ତ୍ତମାନ ଯୋଉ ଟାଇପର ରେଡ୍ ଚାଲିଛି, ଇଏ ଟିକେ third degree treatment or hot and cold ଟ୍ରିଟମେଣ୍ଟରେ ତାଙ୍କର ସବୁ ଅଛି। ଇନଭେଷ୍ଟିଗେସନ ଏଜେନ୍ସି ସେମାନେ ଜାଣିଛନ୍ତି କେମିତି କଥା ଆଦାୟ କରିବା ଲାଗି। ମୋର ସଲିଡ ବିଶ୍ୱାସ ଯେ ଏମାନେ ସବୁ ମିଶିକି ଜଣେ ମନେ କରନ୍ତୁ ମାଙ୍ଗାଲୁରୁରେ ଅଛି, ଆଉ ଜଣେ ମନେ କରନ୍ତୁ ଜାମିଆନଗରରେ ଅଛି, ଆଉ ଜଣେ ଶାହିନବାଗରେ ଅଛି, ଆଉ ଜଣେ ବମ୍ବେରେ ଥାନେରେ ଅଛି। କିନ୍ତୁ ଏମାନେ ସମସ୍ତେ ମିଶିକି ଅଛନ୍ତି ଏବଂ ଗୋଟେ ଜାଗାରେ ଯେମିତି ଆପଣ ଭାବୁଛନ୍ତି ଗୋଟେ ରେଡ୍, ଯୋଉ ବମ୍ବେରେ ଯେମିତି ଆଟାକ୍ କରିଥିଲେ, ସମୁଦ୍ର ଭିତରୁ ଆସିକି ବୋଟରେ ଆସିକି ସେମାନେ ହୋଟେଲ ତାଜ ଭଳିଆ ଜାଗାରେ ପଶିକି, ତେଣୁ କଣ ଗୋଟେ ବଡ ପ୍ଲାନ୍ ଅଛି ଏବଂ ଏଇଟାକୁ ଏନ୍ଆଇଏ ଠିକ ଟାଇମରେ ଠିକ।
ଆଚ୍ଛା, ଯୋଉଭଳି ଭାବରେ ବର୍ତ୍ତମାନ ବିଦେଶରୁ ବି ଫଣ୍ଡିଂ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯେମିତି ଫଣ୍ଡିଂ କରାଯାଉଛି, ସେମାନେ କ'ଣ କରିଥାନ୍ତେ ଏତେ ଟଙ୍କା ନେଇ କିମ୍ବା ଏତେ ଟଙ୍କାର ସେମାନେ ବିନିଯୋଗ କ'ଣ ଖାଲି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ମାନେ ଯୋଉ ଦଳିତମାନଙ୍କୁ ଉଦ୍ଧାର କରିବା ପାଇଁ କରିଥାନ୍ତେ ନା ତା ପଛରେ ଆଉ କିଛି ବଡ଼ ମନ୍ଦ ଉଦ୍ଦେଶ୍ୟ ପାଇଁ ସେମାନେ ଏସବୁ ବ୍ୟବସ୍ଥା କରିଥିଲେ, ସେ ନେଇକି ବି ତ ଆଶଙ୍କା ସୃଷ୍ଟି ହେଉଛି।
କୌଣସି ଦଳିତ ଲୋକଙ୍କର ଉଦ୍ଧାର ପାଇଁ ବା ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଯୋଉଟା ତାଙ୍କର ଗୋଟେ ବାହାନା କିଛି ନୁହେଁ। ଗୋଟେ ସତ କଥା କହିବି, ଏଇଖଣା ମତେ ଯଦି ଜଣେ କହିବ ଯେ ଆଜ୍ଞା ପିଏଫଆଇ ରେ ଜଏନ କରନ୍ତୁ ଟେରରିଷ୍ଟ, ମତେ ଏଇଖଣା ଜଣକୁ କନଭିନ୍ସ କରିବା ଲାଗି ମତେ ଆଟଲିଷ୍ଟ ଜଣେ 50 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, କିଛି ନହେଲେ ଲକ୍ଷେ ଟଙ୍କା ନଦେଲେ ଜଣେ, ତେଣୁ ସେଇ ଆଗେ ତାଙ୍କୁ ମୋଟିଭେଟ କରିବା ଲାଗି, ଏବଂ ସେମାନେ ଜାଣିଛନ୍ତି କାଲି ସକାଳେ ଧରା ପଡିଲେ ମରିବେ ଇଏ, ତେଣୁ ତାଙ୍କ ଫ୍ୟାମିଲିକୁ ବି ସେମାନେ ବ୍ଲାକମେଲ କରନ୍ତି ଏବଂ ସେମାନେ ଜାଣିଛନ୍ତି କୋଉ କୋଉ ଲୋକଙ୍କୁ ସବୁ ବ୍ଲାକମେଲ କଲେ ସେମାନେ ସବୁ ଅଟୋମେଟିକ ଜଏନ କରିବେ ପିଏଫଆଇ ରେ। ଏବଂ ଗୋଟିଏ ତାଙ୍କର ମତଲବ ଭାରତ ବର୍ଷଟାକୁ କେମିତି ଧ୍ୱଂସ କରିବ ପାକିସ୍ତାନ, ସେଇଟା ହଉଛି ତାଙ୍କର ଚିନ୍ତା। ଏବଂ ଆଇଏସ୍ଆଇ ମିଶିକି ଅଛି ବର୍ତ୍ତମାନ ଯୋଉ।
ନିହାତି ସେମିତି ଚିନ୍ତାଧାରା ଏବଂ ସେମିତି ମାନସିକତା ଲୋକଙ୍କୁ ବର୍ତ୍ତମାନ ଦମନ କରୁଛି ଏଏନ୍ଆଇ ଏବଂ ଦୁଇ ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଦମନ ଲୀଳା ଏଏନ୍ଆଇର ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ୍ ଆମ ଆଲୋଚନାରେ ଭାଗ ନେଇଥିବାରୁ।